ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଭାଲୁମୁଣ୍ଡା ଛକରୁ ସାନ୍ଦା ଦିଗକୁ ରହିଛି ଏକ ପୂର୍ତ୍ତ ବିଭାଗ ରାସ୍ତା। ଏହି ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ପାଟରପଦା ବଡ଼ଜୋରା ଆଶ୍ରମ ପାଖରେ ଚାରି ଛକ ରହିଛି। ଏହି ଛକରେ ପଥଚାରୀଙ୍କ ପାଇଁ କୌଣସି ସଂକେତ ନଥିବାରୁ ଅଧିକାଂଶ ଦିନମାନଙ୍କରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। କାରଣ ବସୋଇ ଦିଗରୁ ଆସିଥିବା ପୂର୍ତ୍ତ ବିଭାଗ ରାସ୍ତା ସାନ୍ଦା ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ସହିତ ସଂଯୋଗ ହୋଇଥିବା ବେଳେ ପାଟରପଦା ଦିଗରୁ ଆସିଥିବା ପୂର୍ତ୍ତ ବିଭାଗ ରାସ୍ତାଟି ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇଛି, ଯାହାଫଳରେ ଏହି ଛକ ପଥଚାରୀଙ୍କ ପାଇଁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇ ରହିଛି। ଅଧିକାଂଶ ଦିନମାନଙ୍କରେ ଏହି ଛକରେ ଦୁର୍ଘଟଣା ଘଟିଥିବା ବେଳେ ଶନିବାର ଅପରାହ୍ନ ପ୍ରାୟ 1:30 ବେଳକୁ ଏହି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନାରୁ ଜଣାଯାଏ, ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତ ରାହାପେରିଣୀ ଗ୍ରାମର ମାର୍କଣ୍ଡ ବିଶ୍ୱାଳଙ୍କ 50 ବର୍ଷୀୟ ପୁଅ ରଞ୍ଜିତ ବିଶ୍ୱାଳ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ରଞ୍ଜିତ ସ୍କୁଟିରେ ବସୋଇ ଗ୍ରାମର ଜସ୍ମିତା ଦେହୁରୀ ନାମକ ମହିଳା ଲେବରକୁ ବସାଇ କାମ କରିବାକୁ ଯାଇ ଘରକୁ ଫେରୁଥିଲେ। ଫେରିବା ବାଟରେ ଠିକ୍ ଆଶ୍ରମ ନିକଟସ୍ଥ ଛକ ଉପରେ ଭାଲୁମୁଣ୍ଡା ଦିଗରୁ ସାନ୍ଧା ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ପିକଅପ୍ ଗାଡ଼ି ଶକ୍ତ ଧକ୍କା ଦେଇଥିଲା। ଫଳରେ ରଞ୍ଜିତଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ଜସ୍ମିତା ଫୋପାଡ଼ି ହୋଇ ପଡ଼ିଯିବାରୁ ତାଙ୍କର ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଜସ୍ମିତାଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାସ୍ଥଳରୁ ପିକଅପ୍ ଗାଡ଼ି ଛାଡ଼ିଦେଇ ଚାଳକ ଫେରାର ମାରିଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଅନ୍ୟ ଦିଗରେ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିଛି। ଦୁର୍ଘଟଣା ଘଟିଥିବା ଛକରେ ତୁରନ୍ତ ହମ୍ପସ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।